ଚତୁର୍ଥ ପାଳିର ସରକାର ହେଲା ପରେ ସେ 14 ମସିହାରୁ ବିଜେପି ଅନେକ କଥା କହି ଚାଲୁଛି, ଏଟା ପ୍ରେସ୍ କନଫରେନ୍ସ ପାର୍ଟିରେ କେବଳ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କୁହନ୍ତି, କ'ଣ କରନ୍ତି, ଯାହା କୁହନ୍ତି ତାହା କରନ୍ତି ନା ନାହିଁ, ଇଏ 2000ରୁ 2017 ଭିତରେ ଓଡ଼ିଶାବାସୀ ଜାଣିଛନ୍ତି। ତ ଭାରତୀୟ ଜନତା ପାର୍ଟିର ସାର୍ଟିଫିକେଟ୍ ଆମକୁ ଜମା ଦରକାର ପଡ଼ୁନାହିଁ। ଭବିଷ୍ୟତକୁ କହିବ, ସମୟ କହିବ ଏବଂ ଓଡ଼ିଶାବାସୀ ଜାଣନ୍ତି, ଦେଖିଛନ୍ତି, ଉପଲବ୍ଧି ବି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କାର୍ଯ୍ୟରେ କରିକିରି ଦେଖାନ୍ତି। ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭଲ ପାଆନ୍ତି। ନବୀନ ବାବୁଙ୍କର କାର୍ଯ୍ୟଧାରା ଫଳରେ ତାଙ୍କର କିଛି ଉପଲବ୍ଧି ହେଇଛି ଓଡ଼ିଶାର ଜନସାଧାରଣଙ୍କର। ତେଣୁ ସେ ଦୃଷ୍ଟିକୋଣରୁ ତାର ଇମ୍ପାକ୍ଟ କିଛି ନାହିଁ, ନଥିଲା ଅତୀତ ଦିନରେ, ଆଜି ବି ରହିବ ନାହିଁ। ଏଠି ଏକମାତ୍ର କଥା ହେଉଛି ନବୀନ ବାବୁଙ୍କର ସରକାର ପଞ୍ଚମ ଥର ପାଇଁ ହେବ, ଓଡ଼ିଶାବାସୀ ମନ ମନେଇ ସାରିଲେଣି। ଏଇ ଶୁଣନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି, ଗତକାଲି ଥିଲା ପ୍ରତିନିଧି ସମାବେଶ, 30,000 ପ୍ରତିନିଧିମାନେ ସେଠି ଉପସ୍ଥିତ ହୋଇଥିଲେ। ପଞ୍ଚାୟତର ସଭାପତି ଲେବୁଲ ଠାରୁ ଆରମ୍ଭ କରିକିରି ରାଜ୍ୟର ସିନିୟର ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ। ତେଣୁ ଯେହେତୁ ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା, ପ୍ରତିନିଧି ସମାବେଶ ଥିଲା, ସମଗ୍ର ପ୍ରତିନିଧି ପାଇଁ ମାନଙ୍କ ପାଇଁ, ଦଳ ପାଇଁ, ଦଳର ସଭାପତି ଯାହା ପରାମର୍ଶ ରଖିବା କଥା ରଖିଛନ୍ତି।